ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
କାଲିଠୁ ବିଧାନସଭାର ଶୀତକାଳୀନ ଅଧିବେଶନ। ଆମ୍ବ ଟାକୁଆ ଖାଇ ମୃତ୍ୟୁ, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଧାନ କିଣା ପ୍ରସଙ୍ଗରେ କମ୍ପିବ ଗୃହ। ତିନି ଦଳ ବିଧାୟକଙ୍କ ପୃଥକ ପୃଥକ ବୈଠକରେ ରଣନୀତି ଆଲୋଚନା। ଗୃହ କାର୍ଯ୍ୟ ସୁରୁଖୁରୁ ପରିଚାଳନା ନେଇ ସବୁ ଦଳର ସହଯୋଗ ଲୋଡ଼ିଲେ ବାଚସ୍ପତି। ଅଦାନୀ ପ୍ରସଙ୍ଗରେ କମ୍ପିଲା ସଂସଦ। ଶୀତ ଅଧିବେଶନର ପ୍ରଥମ ଦିନରେ ଅଦାନୀ ଦୁର୍ନୀତି ପ୍ରସଙ୍ଗରେ ଚର୍ଚ୍ଚା ପାଇଁ ଅଡ଼ି ବସିଲେ ବିରୋଧୀ। ଅଭିଯୋଗର ଜେପିସି ତଦନ୍ତ କଲେ ଦାବି। ସେପଟେ 2024ର ଶେଷ ଅଧିବେଶନ ବହୁ ଗୁରୁତ୍ୱପୂର୍ଣ୍ଣ କହିଲେ ମୋଦି। କାଲିଠୁ ବର୍ଷବ୍ୟାପୀ ପାଳନ ହେବ ସମ୍ବିଧାନର 75 ବର୍ଷ ପୂର୍ତ୍ତି ସମାରୋହ। ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ। ନିରପେକ୍ଷ ତଦନ୍ତ ହେବ କହିଲେ ଡିଜିପି। ଯାଜପୁର ଥାନାରେ ବରିଷ୍ଠ ଅଧିକାରୀଙ୍କ ସହ କେନ୍ଦ୍ରାଞ୍ଚଳ ଡିଆଇଜିଙ୍କ ଆଲୋଚନା। ଭବପ୍ରସାଦ ଦାସଙ୍କ ନାଁରେ ଆଉ ଦୁଇ ମାମଲା ଯୋଡ଼ିଲା ପୋଲିସ। ସେପଟେ ଡିଜିପିଙ୍କୁ ଭେଟି କେବଳ ବିଜେଡି କର୍ମୀଙ୍କୁ ଗିରଫ କରାଯାଉଥିବା ଅଭିଯୋଗ କଲା ଦଳ। ବିଜେପି କହିଲା, ତଦନ୍ତ ପରେ ସ୍ପଷ୍ଟ ହେବ। ବଙ୍ଗୋପସାଗରରେ ଅବପାତ। ଆଇଏମ୍ଡିର ପୂର୍ବାନୁମାନ, 24 ଘଣ୍ଟାରେ ଡିପ୍ ଡିପ୍ରେସନରେ ହେବ ପରିଣତ। ଏପଟେ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସଙ୍କ ଆକଳନ, ବଙ୍ଗୋପସାଗରରେ ଶୁକ୍ରବାର କିମ୍ବା ଶନିବାର ବାତ୍ୟା ଆଶଙ୍କା। ଆନ୍ଧ୍ରପ୍ରଦେଶ କିମ୍ବା ତାମିଲନାଡୁ ଉପକୂଳରେ ହିଟ୍ କରିବ। ନେତାନ୍ୟାହୁଙ୍କୁ ଗିରଫ ନୁହେଁ, ଦିଆଯାଉ ମୃତ୍ୟୁଦଣ୍ଡ। ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ମୃତ୍ୟୁଦଣ୍ଡାଦେଶ ଦାବି କଲେ ଇରାନର ସର୍ବୋଚ୍ଚ ନେତା ଖାମିନେଇ। କହିଲେ, ଯଥେଷ୍ଟ ନୁହେଁ ଆରେଷ୍ଟ ୱାରେଣ୍ଟ। ଗତ ଗୁରୁବାର ନେତାନ୍ୟାହୁଙ୍କୁ ଗିରଫ କରିବାକୁ ୱାରେଣ୍ଟ ଜାରି କରିଛି ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ। ପର୍ଥ ଟେଷ୍ଟରେ ଭାରତର ମହାବିଜୟ। ଅଷ୍ଟ୍ରେଲିଆକୁ 295 ରନ୍ରେ ହରାଇଲା ବୁମରା ବ୍ରିଗେଡ୍। ଭାରତୀୟ ବୋଲରଙ୍କ ଆଗରେ ଆଣ୍ଠେଇ ପଡ଼ିଲା କଙ୍ଗାରୁ ବାହିନୀ। ଛାଇଗଲେ ଜୟସୱାଲ ଓ ବିରାଟ। ସେପଟେ ଐତିହାସିକ ବିଜୟ ସହିତ ଡବ୍ଲ୍ୟୁଟିସି ପଏଣ୍ଟ ଟେବୁଲ ଶୀର୍ଷରେ ଭାରତ।